ଆଜି ଆମେ ଏକଦମ ଅଥେଣ୍ଟିକ୍ ୱେରେ ଯେମିତି ମୋ ନାନୀ ମା ବନାଉଥିଲେ ଗାଜର ହାଲୁଆ, ତାର ରେସିପି ସେୟାର କରାଯାଉଛି। I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତ ଚାଲନ୍ତୁ ଗାଜର ହାଲୁଆର ରେସିପି ଷ୍ଟାର୍ଟ କରିବା। ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି ନେଇ ନେଇଛି 1 କେଜି ଲାଲ ଗାଜର। ଗାଜର ସବୁବେଳେ ମିଡ଼ିୟମ୍ ସାଇଜ୍ର ନେବେ, ବେଶୀ ପତଳା ନେବେନି କି ବେଶୀ ମୋଟା ନେବେନି। ଏମିତି ରେସା ରେସା ପୁରା ବେଶୀ ଆସୁଥିବ ନା, ସେ ଗାଜର ନେବେନି। ତ ଏଇଭଳିଆ ଯେମିତି ମଝିରେ ନା ଯେଉଁ ଧଳା ଅଂଶଟା ପୁରା ଦେଖାଯାଉଥାଏ ନା, ସେଇଭଳିଆ ଗାଜର ନେବେନି, ମିଠା ବେଶୀ ରହିବନି। ଏଇଭଳିଆ ବାଛି ବାଛିକି ନେବେ। ସବୁଠୁ ପ୍ରଥମ କ'ଣ କ'ଣ ନେବାକୁ ଅଛି? ତା ସ୍କିନ୍ଟାକୁ ବାହାର କରିନେବାକୁ ଅଛି ଆଉ ମୁଣ୍ଡ ଆଉ ତା ଲାଞ୍ଜକୁ କାଟି ନେବା। ଏବେ ଗୋଟେ ଗ୍ରେଟର୍ ହେଲ୍ପରେ ଆମକୁ ସବୁ ଗାଜରକୁ ଗ୍ରେଟ୍ କରିନେବାକୁ ଅଛି। ଏଥିରେ ମୁଁ ପ୍ରେସର୍ କୁକର୍ରେ ୟା ଫିର୍ ଯେଉଁଟା ଥାଏ, ତାର ଏତେ ବଢ଼ିଆ ଟେଷ୍ଟ ଆସେ ନା। ମୁଁ ଏକଦମ ଅଥେଣ୍ଟିକ୍ ୱେରେ ଆପଣଙ୍କ ସହିତ ସେୟାର କରୁଛି ଗାଜର ହାଲୁଆ, ତ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏଠି ଦେଖନ୍ତୁ, ଗାଜରକୁ ମୁଁ ଗ୍ରେଟ୍ କରିସାରିଲିଣି। ଏଠି ମୁଁ ନେଇଥିଲି 750 ml କ୍ଷୀରକୁ ସିଝେଇକି 500 ml କରିନେଇଥିଲି। ଆଉ ଆମକୁ କିଛି ଡ୍ରାଇ ଫ୍ରୁଟ୍ସ ଦରକାର। ଗୋଟା ଡ୍ରାଇ ଫ୍ରୁଟ୍ସ ନେଇଛି, କିଛି କଟା ହେଇଥିବା ଡ୍ରାଇ ଫ୍ରୁଟ୍ସ ନେଇଛି 50 ଗ୍ରାମ। ଆଉ ଏଠି ମୁଁ ଚିନି ନେଇଛି 3/4 କପ୍ ଆଉ ତିନିଟା ଅଳେଇଚ ନେଇଛି। ଏଠି ଦେଶୀ ଘିଅ ନେଇଛି ମୁଁ 2 ବଡ଼ ଚାମଚ ଆଉ ଏଠି ମୁଁ ନେଇଛି 50 ଗ୍ରାମ ଖୋୟା। ଏତିକି ଜିନିଷ ଦରକାର। ତ ସବୁଠୁ ପ୍ରଥମ କ'ଣ କରିନେବାକୁ ଅଛି? କଢ଼େଇ ନେବାକୁ ଅଛି। କଢ଼େଇକୁ ଭଲ ଭାବରେ ଗରମ କରିନେବା। ତା ଦେହରେ ଦେଇଦେବା 2ରୁ 3 ଚାମଚ ଘିଅ। ଘିଅ ଗରମ ହେଇସାରିଲା ପରେ ଆମେ ଆଗେ ଡ୍ରାଇ ଫ୍ରୁଟ୍ସ ଭାଜି ନେବା। ଡ୍ରାଇ ଫ୍ରୁଟ୍ସରେ ମୁଁ ଆଗେ କାଜୁ ଆଉ ଆଲମଣ୍ଡସକୁ ଭାଜି ନେଉଛି। ଖିସମିସକୁ ଲାଷ୍ଟରେ ଭାଜୁଛି, କାହିଁକିନା ଖିସମିସ ଟିକେ ଜଲ୍ଦି ଆମର କୁକ୍ ହେଇଯାଇଥାଏ। ଏବେ ଆ ଦେହରେ ଆଉ ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରିନେବା ଆଉ କୋରା ହେଇଥିବା ଆମର ଗାଜର ଆଡ଼୍ କରିନେବା। ଏବେ ଗାଜରକୁ ଆମକୁ 2ରୁ 3 ମିନିଟ୍ ଭାଜି ଦେବାକୁ ଅଛି, ତାକି ଯେଉଁ ତା ଦେହରେ ମଏଶ୍ଚର୍ ଥାଏ ନା, ପାଣି ଅଂଶ ଥାଏ ନା, ଟିକେ ଶୁଖିଯାଉ ଆମର ଗାଜର। ଆଉ ଏଇ ରେସିପି ପାଇଁ ନର୍ମାଲ୍ ଗାଜର ଅପେକ୍ଷା ଏଇ ଯେଉଁ ଲାଲ ଗାଜର ମିଳିଥାଏ ନା ଥଣ୍ଡା ଦିନରେ, ସେଇ ଗାଜର ହିଁ ବ୍ୟବହାର କରନ୍ତୁ। ତ ଏବେ କ'ଣ କରିବାକୁ ଅଛି ନା, ଢାଙ୍କିକି 2 ମିନିଟ୍ ଛାଡ଼ି ଦେବାକୁ ଅଛି ମିଡ଼ିୟମ୍ ଫ୍ଲେମ୍ରେ। ଗାଜରର କଲର୍ ଦେଖିପାରୁଛନ୍ତି ନା, 2 ମିନିଟ୍ ପରେ ପୁରା ଚେଞ୍ଜ ହେଇଗଲାଣି, ଆର ମଏଶ୍ଚର୍ ପୁରା ହଟିଗଲାଣି। ମୁଁ ଦେଖାଉଛି ଚାମଚ ହେଲ୍ପରେ, ପୁରା ଏକଦମ ଡ୍ରାଇ ହେଇଗଲାଣି। ତ ଏବେ କ'ଣ କରିବାକୁ ଅଛି? ଆକୁ ବେଶୀ ସମୟ ଆଉ କୁକ୍ କରିବାକୁ ନାହିଁ। ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଦେଶୀ ଘିଅ। ମେନ୍ ଜାଣିଛ ଫ୍ଲେଭର୍ କେମିତି ଆସିବ ଆମର ଗାଜର ହଲୱାରେ? ଘିଅରେ। ଘିଅ ଆଉ ଭଲ କିଣି ଭଜା ହେବ ତ ଆପଣଙ୍କର ଗାଜର ହଲୱା ନା ବହୁତ ହି ପରଫେକ୍ଟ ହେବ। ଆଉ ଏଇଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ଘିଅ ମିକ୍ସ କରିସାରିଲା ପରେ ଆକୁ ଆଉ 1ରୁ 2 ମିନିଟ୍ ଭାଜି ନେବା। ଏଇଠି ପୁରା ଏକଦମ ପରଫେକ୍ଟ ଆମର ଗାଜର ଏକଦମ ରେଡ଼ି ହେଇଗଲାଣି। ଏବେ ଆ ଦେହରେ ଯେଉଁ ଲାଷ୍ଟ ଆମକୁ କୁକିଂ କରିବାକୁ ଅଛି, କ୍ଷୀର ଦେଇକି କୁକିଂ କରିନେବାକୁ ଅଛି। ତ ଏବେ ଆ ଦେହରେ ଆଡ଼୍ କରିନେବା କ୍ଷୀର। 750 ml କ୍ଷୀରକୁ ମୁଁ ମାରିକି ଏଠି 500 ml କରିନେଇଥିଲି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଆଉ ଏଇ ରେସିପି ପାଇଁ ମୁଁ ରେକମେଣ୍ଡ କରିବି କି ଆପଣ ଯେଉଁ ଗାଈ କ୍ଷୀର ଥାଏ ନା, ସେଇଟା ହିଁ ବ୍ୟବହାର କରନ୍ତୁ। ପ୍ୟାକେଟ୍ କ୍ଷୀର ବି ବ୍ୟବହାର କରିପାରିବେ, କିନ୍ତୁ ଗାଈ କ୍ଷୀରର ନା ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। କ୍ଷୀର ଆଡ଼୍ କରିସାରିଲା ପରେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ହାଲକା ହାଲକା ମାନେ ବଏଲ୍ ଆସିବା ଷ୍ଟାର୍ଟ ହେଲାଣି ଆମର ଗାଜର ହଲୱାରେ, ଆଉ ଟିକେ ଆମର କ୍ଷୀର ବି ଡ୍ରାଇ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଇଠି ପକାଇ ନେବା 25 ଗ୍ରାମ ଖୋୟା। ଖୋୟା ଟୋଟାଲି ଅପସନାଲ୍ ଅଛି। ଯଦି ଆପଣ ଖୋୟା ନ ପକାଇବାକୁ ଚାହୁଁଛନ୍ତି, ତାହେଲେ ଏଠି 1 ଲିଟର କ୍ଷୀର ନେବେ, ତାକୁ ମାରିକି ପୁରା 500 ml କରିଦେବେ। ଏବେ ନିଜ ଟେଷ୍ଟ ଆକର୍ଡ଼ିଂ ଚିନି ଆପଣ ଆଦେହରେ ଆଡ଼୍ କରିନେବେ। ଚିନିର କ୍ୱାଣ୍ଟିଟି ନା ଡିପେଣ୍ଡ କରିଥାଏ ଗାଜରର ଟେଷ୍ଟ କେମିତି ଥାଏ। ପୁରା ଲାଲ ଲାଲ ଗାଜର ନେବେ ନା, ତ ତାର ସେ ନିଜେ ହିଁ ନ୍ୟାଚୁରାଲ୍ ମିଠା ଥାଏ, ତ ଏକ୍ସଟ୍ରା ଆମକୁ ଚିନି ତା ଦେହରେ ଆଡ଼୍ କରିବା ଦରକାର ନାହିଁ। ତ ଏଠି ମୁଁ ବ୍ୟବହାର କରିଛି 3/4 କପ୍ ଚିନି 1 କେଜି ଗାଜର ହଲୱା ପାଇଁ। ଲାଷ୍ଟରେ ଆମେ ଦେଇଦେବା ଏଠି 2 ବଡ଼ ଚାମଚ ମିଲ୍କ ମେଡ଼୍। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁବେ ତ ପକାଇ ପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଗାଜର ହଲୱାକୁ ଆହୁରି 1ରୁ 2 ମିନିଟ୍ ଭାଜି ନେବାକୁ ଅଛି। ଏଠି ଦେଖନ୍ତୁ, ପୁରା ଆମର ଡ୍ରାଇ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ପକାଇ ନେଉଛି କୁଟା ହେଇଥିବା ଅଳେଇଚ। ତିନିଟା ଅଳେଇଚକୁ ନେଇଥିଲି, ପୁରା କୁଟି ନେଇଥିଲି। ଏବେ କଟା ହେଇଥିବା ଡ୍ରାଇ ଫ୍ରୁଟ୍ସ ଆମେ ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ସରେ ମୁଁ ମେନ୍ ନେଇଛି କାଜୁ, ଖିସମିସ୍ ଆଉ ଆଲମଣ୍ଡସ୍। ତ ଆମର ଗାଜର ହଲୱା ଏକଦମ ରେଡ଼ି ହେଇଗଲାଣି। ଆକୁ ଆମକୁ ସର୍ଭ କରିନେବାକୁ ଅଛି। ତ ଏଇ ଗାଜର ହଲୱାକୁ ନା ଆରାମରେ ଆପଣ ଚାହିଁବେ ତ ନା ହପ୍ତେ ପର୍ଯ୍ୟନ୍ତ ରଖିକି ଫ୍ରିଜ୍ରେ ଖାଇପାରିବେ, ଏନ୍ଜୟ କରିପାରିବେ। ଥଣ୍ଡା ଦିନ ଚାଲୁଛି, ଜମାରୁ ବି ଖରାପ ହେବନି। ଆଉ ନିଶ୍ଚିତ ଭାବରେ ଏଇ ଗାଜର ହାଲୁଆକୁ ଟ୍ରାଏ କରିବେ। ଆଉ ଟ୍ରାଏ କରିବେ ନା ତ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଲାଷ୍ଟ ମୁଁ ଆହୁରି ଫ୍ଲେଭର୍ ଏନହାନ୍ସ କରିବା ପାଇଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଦେଶୀ ଘିଅ ଆଉ କିଛି ଦେଇଦେଉଛି ଖୋୟା। ତ ଟୋଟାଲ୍ ଏଇଠି ମୁଁ 4ରୁ 5 ବଡ଼ ଚାମଚ ଦେଶୀ ଘିଅ ଆଡ଼୍ କରିଥିଲି। ଘିଅର ଫ୍ଲେଭର୍ ନ ବାହାରକୁ ଚାଲିଯାଏ, ଏଥିପାଇଁ ମୁଁ ଢାଙ୍କିକି ୟାକୁ ଛାଡ଼ି ଦେଉଛି। ଯେତେବେଳେ ଆପଣ ସର୍ଭ କରିବେ ନା, ସେତେବେଳେ ଆକୁ ଏନ୍ଜୟ କରିପାରିବେ। ଅଳ୍ପ କିଛି ମୁଁ ଖୋୟା ରଖିଦେଇଥିଲି ଲାଷ୍ଟରେ ଗାର୍ନିସିଂ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ଗାଜର ହଲୱା ଏକଦମ ରେଡ଼ି ହେଇଗଲାଣି। ଏଠି ମୁଁ ସର୍ଭ କରୁଛି।
ଯଦି ରେସିପି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା। ଯଦି ନ ଭଲ ଲାଗିଥିବ, ଭିଡ଼ିଓକୁ ଡିସଲାଇକ୍ କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ଏଠି ଗାଜର ହାଲୁଆକୁ ସର୍ଭ କରିସାରିଲା ପରେ ଲାଷ୍ଟରେ ମୁଁ ଦେଇଦେଉଛି କିଛି ଖୋୟା। ଖୋୟା ଦେଖିବା ପାଇଁ ମତଲବ ଆଟ୍ରାକ୍ଟିଭ୍ ଲାଗେ। ଗାର୍ନିସିଂ କରିକି ଯଦି ଆପଣ କାହାକୁ ସର୍ଭ କରିବେ ନା, ତ ଜିନିଷ ଯଦି ଉପରୁ ଭଲ ଦେଖାହେଉଥିବ ନା, ତ ଲୋକମାନେ ଆଟ୍ରାକ୍ଟ ହେବେ। ତ ଏଇଥିପାଇଁ ମୁଁ ଗାର୍ନିସିଂ କରି ଦେଖାଉଛି। ତ ଲାଷ୍ଟରେ କିଛି ଭଜା ହେଇଥିବା ଆଲମଣ୍ଡସ୍ ଆଉ କାଜୁରେ ବି ୟାକୁ ଗାର୍ନିଶ୍ କରିନେବା। I Hope video ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗୁଥିବ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିଦେବେ। ଆଉ ଲାଲ ଗାଜରର ହାଲୁଆର ଟେଷ୍ଟ ବି ବଢ଼ିଆ ଥାଏ। ଆଉ ୱିଣ୍ଟର ତ ଅଲମୋଷ୍ଟ ପଳେଇଲାଣି, କିନ୍ତୁ ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରିବେ। ଦେଖୁଛନ୍ତି, ୟାର ଟେକ୍ସଚର୍ ଏଇଭଳିଆ ବଢ଼ିଆ ମୋତେ ଲାଗେ। ନିଜେ ଟ୍ରାଏ କରିବେ ଆଉ ସମସ୍ତଙ୍କୁ ଖୁଆଇବେ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ। Thanks for watching. Bye and take care.